ଜାଗୃତି ଲାଇଭ୍ ମିଡିଆ, ଓଡ଼ିଶା ମାଟିର ଖବର। ମିଶନ ଶକ୍ତି ମେଗା ସମନ୍ୱୟ ମେଳା ଅନୁଷ୍ଠିତ।
ମିଶନ ଶକ୍ତିକୁ ଯେଉଁମାନେ ଆମର ମା ମାନେ, ଭଉଣୀମାନେ ଅଛନ୍ତି, ତାଙ୍କୁ ଷ୍ଟ୍ରେଙ୍ଗଦେନ୍ କରିବା ପାଇଁ କ୍ରେଡ଼ିଟ୍ ଲିଙ୍କେଜ୍ର ପ୍ରୋଗ୍ରାମ୍ ଅଛି। ସପୋଜ୍ ସେମାନେ କିଛି ବି ଗୋଟେ ଛୋଟ ଛୋଟ କୁଟୀର ଶିଳ୍ପ ହେଉ କି ଆପଣଙ୍କର କିଛି ଗୋଟେ ଡେଭଲପମେଣ୍ଟ ୱାର୍କ ସେମାନେ କରିବାକୁ ଚାହୁଁଛନ୍ତି, ତା ପାଇଁ ଅର୍ଥର ଦରକାର, ଅର୍ଥର ଆବଶ୍ୟକତା ଅଛି। ତ ତାଙ୍କ ପାଖରେ ସେତିକି ଧର ଫଣ୍ଡିଂ ନାହିଁ। ସେଥିପାଇଁ ବ୍ୟାଙ୍କ ବି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଇନଷ୍ଟ୍ରକ୍ସନ୍ ଅନୁସାରେ ବି ତ ଯାହା ଗାଇଡ଼ଲାଇନ୍ସ ରହୁଛି, ତାଙ୍କୁ ଫିନାନ୍ସିଆଲ ସପୋର୍ଟ ଦେବା ପାଇଁ ଆଗଭର ହେଉଛି, ଯାହାଫଳରେ ସେମାନେ ଡେଭଲପମେଣ୍ଟ ହେଲେ ଆମର ଷ୍ଟେଟ୍ରେ ବି ଡେଭଲପମେଣ୍ଟ ହେବ, ଦେଶରେ ବି ଡେଭଲପମେଣ୍ଟ ହେବ, ଇକୋନୋମିକାଲ ଡେଭଲପମେଣ୍ଟ ହେବ, ତାଙ୍କର ଫ୍ୟାମିଲିର ବି ଡେଭଲପମେଣ୍ଟ ହେବ। ତ ଏଇଟା ମେନ୍ ମୋଟୋ। ଆଉ ଆ ପରେ ବି ମାନେ ହେଉଛି ଯେଉଁ ରହିଛି ତାଙ୍କର ରେଟ୍ ଅଫ୍ ଇଣ୍ଟରେଷ୍ଟ ଯେଉଁ ରହୁଛି, ନେଗ୍ଲିଜିବଲ୍ 0% ରହୁଛି। ସେମାନେ ଯଦି ଗୋଟେ ମାନେ ୱାନ୍ ପ୍ରମ୍ପ୍ଟ ରିପେମେଣ୍ଟ କରୁଛନ୍ତି, ତ ତାର ମାନେ ବ୍ୟାଙ୍କ ଇଣ୍ଟରେଷ୍ଟ ନେଲେ ବି ଗଭର୍ଣ୍ଣମେଣ୍ଟ ତାକୁ ରିଟର୍ଣ୍ଣ କରୁଛି। ତ ମେନ୍ ମୋଟୋ ରହିଲା ସେମାନେ ସ୍ୱାବଲମ୍ବୀ ହୁଅନ୍ତୁ, ଡେଭଲପମେଣ୍ଟ ହେଉ, ଏହା ହିଁ ମେନ୍ ଉଦ୍ଦେଶ୍ୟ ଏ ମେଳାର।
କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ ସଭାଗୃହଠାରେ ବ୍ଲକ ସ୍ତରୀୟ ମିଶନ ଶକ୍ତି ମେଗା ସମନ୍ୱୟ ମେଳା ଓ ସଭା ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ବିଡିଓ ଅସିତ ମହାନ୍ତି ଯୋଗ ଦେଇଥିଲେ।
ମୁଖ୍ୟ ଉଦ୍ଦେଶ୍ୟ ହେଉଛି SHG ଗ୍ରୁପର ଷ୍ଟ୍ରେନ୍ଥେନ୍ଟା ବଢ଼ିବା ପାଇଁ। ଆମର ମୁଖ୍ୟ ଉଦ୍ଦେଶ୍ୟ ମାଆମାନଙ୍କର କିଭଳି ସେମାନେ ଆଗକୁ ଯିବେ ଏବଂ ସମାଜ, ପରିବାର, ଦେଶ, ରାଜ୍ୟ କିଭଳି ଆଗକୁ ଯିବ। ତେଣୁ ତାଙ୍କୁ ଆମେ ସରକାରଙ୍କ ତରଫରୁ ଯେଉଁ ଫଣ୍ଡସ୍ ଦିଆଯାଉଛି, ସେ ଫଣ୍ଡସରେ ସେ ବିଭିନ୍ନ ପ୍ରକାର ଆଇଟମ୍ ତିଆରି କରିବେ, ତାକୁ ବଜାରରେ ବିକ୍ରି କରିବେ, ବଜାରର ଯେଉଁ ସ୍କେୟାରସିଟି ତାକୁ ଫୁଲଫିଲ୍ କରିବେ ଏବଂ କେମିତି ବଜାରକୁ ଷ୍ଟେବଲ୍ କରିବା ପାଇଁ ତାଙ୍କୁ ଆମେ ଏଇଭଳି ପରିସ୍ଥିତିରେ ବା ଏଇଭଳି ପ୍ରୋତ୍ସାହନ ତାଙ୍କୁ ଦେଇ ଚାଲିଛୁ ଏବଂ ଇଏ ଏମିତି ଚାଲିବ। ଏମିତି ଆଗକୁ ଆଗକୁ ସେମାନଙ୍କୁ ବଢ଼ାଇବା ପାଇଁ ଆମେ ଚେଷ୍ଟା କରିବୁ ଏବଂ ସେମାନଙ୍କର ଯେଉଁ ଉନ୍ନତିମୂଳକ କାର୍ଯ୍ୟକ୍ରମ ତାକୁ ନିଶ୍ଚିତ ଭାବରେ ସମାଜରେ, ଦେଶରେ, ରାଜ୍ୟରେ ଆର ପ୍ରଭାବ ପଡ଼ିବ, ଯାହାଫଳରେ କି ଆମେ ଆଗକୁ ଯିବୁ।
ଅନ୍ୟମାନଙ୍କ ମଧ୍ୟରେ ବ୍ଲକରେ ଥିବା ବିଭିନ୍ନ ବ୍ୟାଙ୍କର ମ୍ୟାନେଜର ଉପସ୍ଥିତ ରହି କିପରି ସ୍ୱୟଂ ସହାୟକ ଗୋଷ୍ଠୀ ମହିଳାମାନଙ୍କ ସ୍ୱାବଲମ୍ବୀ ହେବା ପାଇଁ ସରକାରଙ୍କ ପକ୍ଷରୁ ଲୋନ୍ ମାଧ୍ୟମରେ ଅର୍ଥରାଶି ଦିଆଯାଉଛି, ସେହି ଅର୍ଥରାଶିକୁ ନେଇ ଉପଯୁକ୍ତ କାର୍ଯ୍ୟରେ ବିନିଯୋଗ କରିବେ, ସେ ନେଇ ଉପସ୍ଥିତ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ କହିଥିଲେ। ପରେ ବିଭିନ୍ନ ବ୍ୟାଙ୍କ ମ୍ୟାନେଜରଙ୍କୁ ମାନପତ୍ର ପ୍ରଦାନ କରାଯାଇଛି।
ଆଜି ବହୁତ ଖୁସି ଲାଗୁଛି ଯେ ଆଜି ଆମର ରାମଚନ୍ଦ୍ରପୁର ବ୍ୟାଙ୍କ ଆମର ବହୁତ ଆମର ଋଣ ବି ଦିଆହେଇଛି ସବୁ SHG ମାନଙ୍କୁ। ଆଉ ସେଇ ଋଣ ନେଇକି ବି ଆମେ ସମସ୍ତେ କିଏ କୁକୁଡ଼ା ପାଳନ କରୁଛନ୍ତି, କିଏ ସିଲେଇ ଟ୍ରେନିଂ, ଟେଲରିଂ କରୁଛନ୍ତି, ଆଉ ଯେଉଁ ମାଛ ଚାଷ ବି କରୁଛନ୍ତି, ଆଉ ହଳଦୀ ଗୁଣ୍ଡ କରୁଛନ୍ତି। ଆଉ ବହୁତ ଖୁସି ଲାଗୁଛି। ଆଉ ବ୍ୟାଙ୍କ ବହୁତ ବହୁତ ସାହାଯ୍ୟ ବି ବହୁତ କରୁଛନ୍ତି। ବ୍ୟାଙ୍କ ମ୍ୟାନେଜର ବହୁତ ସାହାଯ୍ୟ କରିଛନ୍ତି ଆଉ ସାର୍ମାନେ ବହୁତ ସହଯୋଗ କରିଛନ୍ତି ବ୍ଲକକୁ।
କେନ୍ଦୁଝର ଜିଲ୍ଲା ପ୍ରତିନିଧି ପ୍ରଭାତୀ ସାହୁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ। ଓଡ଼ିଶା ମାଟି ସହ ଜଡ଼ିତ ସବୁ ଛୋଟ ବଡ଼ ଖବର ଦେଖିବା ପାଇଁ ଆପଣଙ୍କ ନିଜର ଜାଗୃତି ଲାଇଭ୍ ମିଡିଆ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ ନିଶ୍ଚୟ କରନ୍ତୁ। ଜାଗୃତି ଲାଇଭ୍ ମିଡିଆ, ଆମ ଓଡ଼ିଶା ମାଟିର ଖବର। ଏବେ ସତ ଦେଖିବ ଓଡ଼ିଶା।